ଆଜି ଭାରତୀୟ ସେନାର 76ତମ ପ୍ରତିଷ୍ଠା ଦିବସ। ଭାରତୀୟ ସେନାର ପରାକାଷ୍ଠା ଓ ପରାକ୍ରମର ସମ୍ମାନ ପାଇଁ ପ୍ରତିବର୍ଷ ଆଜିର ଦିନରେ ସ୍ଥଳସେନା ଦିବସ ରୂପେ ପାଳନ କରାଯାଉଛି। ଲକ୍ଷ୍ନୌରେ ଭାରତୀୟ ସେନାର 76ତମ ସେନା ଦିବସକୁ ସ୍ମରଣୀୟ କରିବାକୁ ପରେଡ୍ ଆୟୋଜନ ହୋଇଛି। 1949 ମସିହା ଆଜିର ଦିନରେ ଭାରତର ଶେଷ British commander in chief Sir Francis ବୁଚରଙ୍କଠାରୁ ଭାରତର ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା ଦାୟିତ୍ୱ ଗ୍ରହଣ କରିଥିଲେ। କରିୟପ୍ପା ଥିଲେ ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍। ଭାରତର ପ୍ରଥମ commander in chief Field Marshal General Cariappa British ଅଧିକାରୀଙ୍କଠାରୁ ଭାରତୀୟ ସେନାର କମାଣ୍ଡର ଦାୟିତ୍ୱ ଗ୍ରହଣ କରିଥିବାରୁ ଏହି ଦିନକୁ ସେନା ଦିବସ ଭାବରେ ପାଳନ କରାଯାଉଛି। ସେନା ଦିବସ ଅବସରରେ ଦେଶ ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରାଯାଇଛି। ଆଜି ଦେଶବ୍ୟାପୀ ବିଭିନ୍ନ ସେନା ଶିବିରରେ ଏହି ଦିବସ ପାଳନ କରାଯାଉଛି। ସବୁଠି ଶହୀଦଙ୍କୁ ମନେ ପକାଇ ସେମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।